ହେ ଭଗବାନ, ମୁଁ କୋଉଠି ଆସି କୋଉଠି ପହଞ୍ଚି ଯାଇଛି। ଇଏ କଣ ମୋର ସେଇ ଶାଶୁଘର, ଯୋଉଠି ଝିଅଟେ ପ୍ରଥମେ ବୋହୂ ସାଜି ଆସିଲା ପରେ ଅନେକ ମନରେ ଅନେକ ସ୍ୱପ୍ନ ଆଉ ଆଶା ନେଇ ଚାଲି ଆସିଥାଏ? ଇଏ କଣ ମୋର ସେଇ ଶାଶୁଘର, ଯୋଉଠି ସ୍ନେହ, ପ୍ରେମ, ମମତା ସମ୍ପର୍କକୁ ବାନ୍ଧି ସମ୍ପର୍କର ପୂଜା ଥାଳି ବଢ଼ା ଯାଇଥାଏ? ନା, ମୁଁ ଗୋଟେ ଭୁଲ ଠିକଣାକୁ ଚାଲି ଆସିଛି।
ହ୍ୟାଲୋ, ଏଇ, ଯଦି ଜାଣିପାରୁଛୁ ଠିକ ଠିକଣା, ତାହେଲେ ପାଦ ଫେରେଇ ଚାଲି ଯାଉନୁ କାହିଁକି?
ବାପା, ମୁଁ ଆପଣଙ୍କଠାରୁ ଶେଷ ନିଷ୍ପତ୍ତିଟା ଶୁଣିବାକୁ ଚାହୁଁଛି।
ମୁଁ ଆଉ କଣ ଶେଷ ନିଷ୍ପତ୍ତି ଶୁଣେଇବି ରେ ମା? ଅନ୍ୟକୁ ଭରସା କରି ଅନ୍ୟ ସାହାରାରେ ମୁଁ ମୋର ଶେଷ ଜୀବନ ବିତେଇ ଦେବାକୁ ଚାହୁଁଛି। ଏଥିରେ ମୁଁ ନିଜର ନିଷ୍ପତ୍ତି ଦେବାକୁ ମୁଁ କିଏ?
ମାନେ?
ନା ରେ ମା, ମୋ ପରିବାରର ନିଷ୍ପତ୍ତିକୁ ତୁ ଶେଷ ନିଷ୍ପତ୍ତି ଭାବି ତୁ ଏ ଘର ଛାଡ଼ି ଚାଲି ଯା ରେ ମା। ତୁ ଏ ଘର ଛାଡ଼ି ଚାଲି ଯା। ଆଉ ମା, ଯଦି ପାରିବୁ ମୋର ଏଇ ଅସହାୟତା ପାଇଁ ମତେ ଟିକେ କ୍ଷମା କରିଦେବୁ ରେ ମା, ମତେ ଟିକେ କ୍ଷମା କରିଦେବୁ।
ବାह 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 ବାହ ବାହ, କି ଚମତ୍କାର ଶାଶୁଘର! ସତରେ କେଡ଼େ ଚମତ୍କାର! ଏଭଳି ଏକ ଚମତ୍କାର ଶାଶୁଘର ଗୋଟେ ବୋହୂ ପାଇଁ ଏ ଦୁନିଆରେ ନଥିବ କି ଏମିତି ଏକ ଉପହାର କୋଉ ଶାଶୁଘର ଲୋକ କୋଉ ବୋହୂକୁ ଦେଇନଥିବେ। ଏମିତି ଏକ ବିରଳ ଶାଶୁଘର ଦେଖି ମୋ ନେତ୍ର ବି ଆଜି ଧନ୍ୟ ହେଇଗଲା।
କିନ୍ତୁ ତମେ କିଏ?
ଯିବୁ ନା କାହିଁକି ଆଜ୍ଞା, କିନ୍ତୁ ଗୋଟେ ବିବେକ ଥିବା ମଣିଷଟିଏ ନିଶ୍ଚୟ।
ଆରେ
ତାହେଲେ ତମେ କଣ କହିବାକୁ ଚାହୁଁଛ, ଆମେ ସବୁ ଅବିବେକୀ?
ସିଧା ସିଧା କୁହ, ସାବିତ୍ରୀ ସହିତ ତମର ସମ୍ପର୍କ କଣ?
ସମ୍ପର୍କ ହଉଛି ଗୋଟେ ମଣିଷର, ସମ୍ପର୍କ ହଉଛି ସ୍ନେହ ଆଉ ବନ୍ଧୁତ୍ୱର। କିନ୍ତୁ ଆପଣଙ୍କୁ ମୁଁ ପଚାରୁଛି, ସାବିତ୍ରୀକୁ ଘରୁ ବାହାର କରି ଆପଣ କଣ ଠିକ କରୁଛନ୍ତି? ଗୋଟେ ସ୍ୱାମୀ ହରା ସ୍ତ୍ରୀକୁ ରାତାରାତି ଘରୁ ବାହାର କରି ଆପଣ କଣ ଠିକ କରୁଛନ୍ତି?
ତୁ ମତେ ଆଉ ପଢାନାରେ ପୁଅ, ମୁଁ ଭଲ ଭାବରେ ଜାଣିଛି। ମୋ ପୁଅକୁ ଯିଏ ଖାଇଛି ତାକୁ ମୁଁ ଘରେ ଜମା ରଖିବାକୁ ଦେବିନି। ଆଲୋ ଅଲକ୍ଷଣୀ, ଯା।
ମୋ ଉପରେ ଦୟା କରନ୍ତୁ ବାପା, ମତେ ଘରୁ ବାହାର କରନ୍ତୁନି।
ଯାଉଛୁ ନା ଅଲକ୍ଷଣୀ, ମୋ ଘରକୁ ଯା।
ବାह ମାଉସୀ ବାह, ଇଏ କଣ କରୁଛନ୍ତି? ଘରର ଗୃହଲକ୍ଷ୍ମୀକୁ ଆପଣ ଘରୁ ବାହାର କରିଦଉଛନ୍ତି? ନା ନା, ଏହା କେବେ ଠିକ ନୁହଁ। ତୁମେ ଜମା ଦୁଃଖ କରିନି ଭାଉଜ, ମୁଁ ତୁମ ସାଥିରେ ଅଛି। ତୁମର ଯାହା ଅସୁବିଧା ହବ ତମେ ମତେ କହିବ।
ନା, ମତେ ତୁମ ସାହାଯ୍ୟ କିଛି ଦରକାର ନାହିଁ।
ଆରେ ବାह, ଜଣେ ଭଦ୍ର ବ୍ୟକ୍ତି ତୁମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି, ଆଉ ତୁମେ ତାକୁ ହତାଦର କରୁଛ କେମିତି? ନା ନା, ଏହା ଜମା ଠିକ ନୁହଁ। କିନ୍ତୁ ଏ ବ୍ୟକ୍ତି ଜଣକ କିଏ ଆଉ ଏ ବ୍ୟକ୍ତି ସହିତ ତୁମର ସମ୍ପର୍କ କଣ? ସମ୍ପର୍କ ହଉଛି ମୋର ମାନବିକତାର, ସମ୍ପର୍କ ହଉଛି ସ୍ନେହ ଆଉ ବନ୍ଧୁତ୍ୱର। ହେଲେ ତମେ ସମ୍ପର୍କ ମୂଲ୍ୟ କଣ ବୁଝିବ? ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ସହଜରେ ବ୍ୟାଖ୍ୟା କରି ହୁଏନି। ହ୍ୟାଲୋ ମିଷ୍ଟର, ମତେ ସମ୍ପର୍କ ବିଷୟରେ ବେଶୀ ପାଠ ପଢାଅନି। ସମ୍ପର୍କର ମୂଲ୍ୟ କଣ ମୁଁ ଠିକ ଜାଣିସାରିଛି। ଓ, ପ୍ରେମିକାକୁ କହିଲା ବେଳେ ପ୍ରେମିକକୁ ବାଜି ଯାଉଛି ନିଶ୍ଚୟ।
ଆଲୋ ଏ ଅଲକ୍ଷଣୀ, ଏଇ ରାତିରେ ଯାଇ କୋଉଠି ଥିଲୁ? କୋଉଠି ମୁହଁ କଳା କରିକି ଆସିଛୁ?
ମାଉସୀ।
ଆଲୋ, ଚୁପ୍ ରହିଛୁ କଣ? କହୁନୁ, ଜବାବ ଦେ। ଆଲୋ, କାଲି ରାତିରେ କୋଉଠି ଥିଲୁ?
କୋଉଠି ଆଉ ଥିବ ମାଉସୀ, ଏଥିରେ ସାବିତ୍ରୀ ବା ଦୋଷ କଣ? ମାଉସୀ, ସାବିତ୍ରୀ ଯଦି ଆପଣଙ୍କ ଝିଅ ହେଇଥାନ୍ତା, ଆପଣ କଣ ଏଇ କଥା କହିପାରିଥାନ୍ତେ? ଆପଣ କଣ ଚାହିଁନଥାନ୍ତେ ଯେ ଆପଣଙ୍କ ଝିଅ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର ପିନ୍ଧି ତା ବୈବାହିକ ଜୀବନର ପୁନରାରମ୍ଭ କରି ଏ ସମାଜରେ ମୁଣ୍ଡ ଟେକି ବଞ୍ଚୁ ବୋଲି? କହୁନାହାନ୍ତି ମାଉସୀ।
ମୁଁ ଠିକ ପରଖିଥିଲି। ସ୍ୱାମୀ ମରିବାର 10 ଦିନ ହେଇନି, ଘରର ବୋହୂ ସାଙ୍ଗରେ ତା ପ୍ରେମିକ ଆସି କହୁଛି ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧି ଆହୁରି ବୈବାହିକ ଜୀବନ ଯାପନ କରିବ।
ତମେ ହସୁଛ କଣ? ମୁଁ କିଛି ଭୁଲ କହିଲି?
ନା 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 ନା, ପୁରା ଠିକ କହିଛନ୍ତି ମିଷ୍ଟର। ଗୋଟେ ପୁଅ ଗୋଟେ ଝିଅ ସହିତ ଗୋଟେ ରାତି ଯଦି ବିତେଇ ପାରେ, ତାହେଲେ ତାକୁ ଆଉ କଣ କୁହାଯାଇପାରେ?
ନା ଭାଇ, ମୁଁ ଗୋଟେ ରାତି ତାଙ୍କ ଘରେ ରହିଥିଲି ସତ, କିନ୍ତୁ ଆମ ଭିତରେ କିଛି ଖରାପ ସମ୍ପର୍କ ନାହିଁ।
ଖରାପ ସମ୍ପର୍କ ଥାଉ କି ନଥାଉ, ଯଦି ତୁ ତାଙ୍କ ଘରେ ଗୋଟିଏ ରାତି ରହିଲୁ, ତେବେ ସାରା ଜୀବନ ତାଙ୍କ ଘରେ ରହିଯାଉନୁ କାହିଁକି?
ହଁ ଭଉଣୀ, ତୁ ବି ଠିକ କହୁଛୁ। ଯଦି ଏ ଟୋକା ସହିତ ତାର ସମ୍ପର୍କ ଥାଏ, ତାହେଲେ ଏ ଟୋକା ସହିତ ସାବିତ୍ରୀ ଭାଉଜ ପୁଣି ଥରେ ବାହା ହେଇଯାଉନାହାନ୍ତି କାହିଁକି?
ନା ଭାଇ, ଆପଣ ଏମିତି କଣ କହୁଛନ୍ତି? ସତ୍ୟବାବୁଙ୍କ ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ।
ହ୍ୟାଲୋ, ଏ ଟୋକି, ଏ ଟୋକା ସହ ଯଦି ତୋର ସମ୍ପର୍କ ଥିଲା, ତାହେଲେ ମୋ ଭାଇକୁ ବାହା ହୋଇ ତୁ ତା ଜୀବନ ବର୍ବାଦ କାହିଁ କରୁଥିଲୁ? ଏ ଟୋକାକୁ ବାହା ହେଇଯାଉନୁ।
ଠିକ ଅଛି, ଯଦି ମୋ ପାଇଁ ସାବିତ୍ରୀ ଏତେ ଅପମାନ ପାଉଛନ୍ତି, ତାହେଲେ ମୁଁ ସାବିତ୍ରୀକୁ ବିବାହ କରିବି।
ଆରେ ଟୋକା, ତୋତେ ମୁଁ ଭଲରେ ଭଲରେ ବାହା କରେଇ ଦେବିନି। କାଲି ମୁଁ ପଞ୍ଚାୟତ ବସେଇବି, ସେଇଠି ଯାହା ନିଷ୍ପତ୍ତି ହବ ତାହା ତୋତେ ମାନିବା ପାଇଁ ବାଧ୍ୟ।
ବନ୍ଦ କର, ବନ୍ଦ କର ତୁମର ସେଇ ଯୁକ୍ତି ତର୍କ। ଆରେ, ତୁମେମାନେ କେବେ ପଚାରିଛ ମୋ ମନର କଥା? ମୁଁ ପୁଣି ଥରେ ବାହା ହେବାକୁ ଚାହେଁ କି ନାହିଁ? ପ୍ରଥମେ ତ ଜଣଙ୍କ ହାତ ଧରିଥିଲି, ସିଏ ତ ଚାଲିଗଲେ, ପୁଣି ଥରେ କୋଉ ମୁହଁରେ ମୁଁ ବାହା ହେବି?
ସାବିତ୍ରୀ, ତମେ ଏମିତି ପାଗଳି ଭଳି କାହିଁ ହଉଛ? ତମେ ପୁଣି ଥରେ ସ୍ଥିର ମନରେ ଚିନ୍ତା କର। ତମେ ଯାହା ନିଷ୍ପତ୍ତି ନବ ତାହା ହିଁ ହବ ଶେଷ ନିଷ୍ପତ୍ତି। ଆଉ ଏଥିରେ କିଏ ବି ହସ୍ତକ୍ଷେପ କଲେ ମୁଁ ଆଦୌ ଶୁଣିବି ନାହିଁ।
ଏ ଟୋକା, ତୁ ଆମ ଗାଁ କଥାରେ ଜମା ମୁଣ୍ଡ ଖେଳାଉନି। ତୁ ଏଠି ଚୁପଚାପ ଚାଲିଯା।
ତମେ ଏଠୁ ଚାଲିଯାଅ। ଆରେ, ମତେ କଣ ଯିବାକୁ କହୁଛ? ସାବିତ୍ରୀକୁ ଏମିତି ଅସହାୟ ଅବସ୍ଥାରେ ଛାଡି ମୁଁ ଆଦୌ ଯାଇପାରିବିନି।
ଠିକ ଅଛି, ଆଉ ତୁମେ ଦୁହେଁ ଆସନ୍ତାକାଲି ପଞ୍ଚାୟତ ସଭା ପାଇଁ ପ୍ରସ୍ତୁତ ହେଇଯାଅ। ସେଇଠି ତୋର ମୋର ଭେଟ ଭାଟ ହେବା। ହଁ ମାଉସୀ, ଆଉ ତୁମେମାନେ ବି ସବୁ ପ୍ରସ୍ତୁତ ହେଇଯିବ।
ହଁ ବାପା, ଆମେ ସମସ୍ତେ ମିଶିକି ଯିବୁ।
ଦେଖନ୍ତୁ ମାଉସୀ।
ଆସୁଛି।
ଦେଖନ୍ତୁ ମାଉସୀ, ସାବିତ୍ରୀ ଆପଣଙ୍କ ବୋହୂ, ତାକୁ ଉପରେ ନିର୍ଯାତନା ଦିଅନ୍ତୁନି। ଗତକାଲି ପରିସ୍ଥିତି ଚାପରେ ପଡ଼ି ସେ ଆମ ଘରେ ରହିଥିଲେ।
ମତେ ତୁ ବେଶୀ ପାଠ ପଢାନାରେ ପୁଅ। ମୁଁ ଭଲ ଭାବରେ ଜାଣିଛି ସାବିତ୍ରୀ ସହିତ ତୋର ସମ୍ପର୍କ କଣ।
ଓ ମାଉସୀ, ଆପଣ ମତେ ଭୁଲ ବୁଝୁଛନ୍ତି। ସାବିତ୍ରୀ ପରିସ୍ଥିତି ଚାପରେ ପଡ଼ି ସେ ଆମ ଘରେ ରହିଥିଲେ, ଏଥିରେ ତାଙ୍କର ବା ଦୋଷ କଣ? ବୁଝିଲେ ମାଉସୀ, ଏ ମେଘକୁ ଦେଖିପାରୁଛନ୍ତି? ଏ ମେଘ ବି କହେ ମୁଁ ଆକାଶର, କିନ୍ତୁ ଯେତେବେଳେ ସେ ମାଟିକୁ ଛୁଏଁ ସେ ହେଇଯାଏ ମାଟିର, ସେ ଆକାଶକୁ ଭୁଲିଯାଏ। ସେମିତି ସାବିତ୍ରୀକୁ ଆପଣ ଆଉ ରାଗନ୍ତୁନି ମାଉସୀ। ଭାବି ନିଅନ୍ତୁ ସାବିତ୍ରୀ ଆପଣଙ୍କ ଆଉ ଏକ ଝିଅ। ଯଦି ସାବିତ୍ରୀ ମୋ ପାଇଁ ଏତେ ଅପମାନ ପାଉଛନ୍ତି, ତାହେଲେ ଯେତେ ବାଧାବିଘ୍ନ ଆସୁନା କାହିଁକି, ମୁଁ ସାବିତ୍ରୀଙ୍କୁ ନିଶ୍ଚୟ ଗ୍ରହଣ କରିବି।
ତୁମେ କଣ କହୁଛ ବାବା? ତୁମେ ମୋ ସାବିତ୍ରୀକୁ ଗ୍ରହଣ କରିବ? ହଁ, ତାହେଲେ ଠିକ ଅଛି। ସାବିତ୍ରୀ ଆମ ଘରେ ରହିବ, ସାବିତ୍ରୀ ମୋର ଏଇଠି ରହିବ।
ଠିକ ଅଛି ମାଉସୀ, ଆସନ୍ତାକାଲି ପଞ୍ଚାୟତରେ ଯାହା ନିଷ୍ପତ୍ତି ହବ ମୁଁ ତାକୁ ସାଦରେ ଗ୍ରହଣ କରିବି। ହଉ ବାପା, ମୁଁ ଆସୁଛି।
ହଁ ବାପା, ମୁଁ ବି ତମ କଥାରେ ରାଜି। ହଁ, ମୁଁ ସାବିତ୍ରୀର ଶ୍ୱଶୁର ନୁହଁ, ମୁଁ ମଧ୍ୟ ଯାଇ ତାର ବାପା। ମୋ ପୁଅ ଚାଲିଗଲା ପରେ ମୁଁ ଦୁଃଖିତ ସତ କଥା, କିନ୍ତୁ ମୋ ପୁଅ ପାଇଁ ମୋ ବୋହୂ ସାବିତ୍ରୀର ଜୀବନଟାକୁ ମୁଁ ନଷ୍ଟ କରିବାକୁ ଚାହେଁନି।
ତାହେଲେ ମଉସା, ମୁଁ ଆସୁଛି ମଉସା। ସାବିତ୍ରୀ ଆପଣଙ୍କୁ ଲାଗିଲା ମଉସା।
ହଁ ବାପା।
ଆସୁଛି ମଉସା।